ତ ଏଇଟା ଗଙ୍ଗା ଘାଟ, ଏଇଠୁ ହାୱଡ଼ା ବ୍ରିଜଟା ଏଇଠି ଦେଖାହେଉଛି। ଏଇଠି ଆମେ ପାଣି ନେଇକି ଯିବୁ ଘର ପାଇଁ। ଏ ଦେଖନ୍ତୁ, ବଡ଼ ବଡ଼ ଜାହାଜ ଯାଉଛି। ବହୁତ ଖସରା ହେଇଛି ଏଇଠି। ଯଦି ଏଇଠିକି ଆସିବେ, ବାଗେଇକି ଯିବେ, ନହେଲେ ଗୋଡ଼ ଖସିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଜି ଆମର ଡେ 3 ଟୁର୍ ସରିଲା। ବର୍ତ୍ତମାନ ଆମେ ଯାଉଛୁ। ଏଠି ଆପଣ ଦେଖିପାରିବେ, ଏବେ ହାୱଡ଼ା ବ୍ରିଜ୍ ଉପରେ ଅଛୁ ଆମେ। ହାୱଡ଼ା ବ୍ରିଜ୍ ତଳେ ଆପଣ ଯେଉଁ ଦେଖୁଛନ୍ତି ଗଙ୍ଗା ନଦୀ ଅଛି। ତ ଏଇଠୁ ଆମେ କ'ଣ କରିବୁ, ବର୍ତ୍ତମାନ ଆମେ ପାଣି ନେବୁ, ପାଣି ନେଇକି ତାପରେ ବାହାରିବୁ ଏଠୁ। ତ ଭଲ ଲାଗିଲା ବହୁତ, ମାନେ ଭଲ ଭଲ ଜାଗା ଆମେ କଭର୍ କଲୁ, ଯେମିତି ହାୱଡ଼ା ହେଇଗଲା, ଭିକ୍ଟୋରିଆ ପ୍ୟାଲେସ୍ ହେଇଗଲା, ସାଇନ୍ସ ସିଟି, ବହୁତ ଗୁଡ଼ିଏ ଜାଗା ଆମେ କଭର୍ କରିଛୁ। ମେଟ୍ରୋ ବି ବୁଲିଲୁ। ଓକେ, ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ, ଦେଖିପାରିବ ସବୁ ଭିଡ଼ିଓ ଅପଲୋଡ଼ ହେଇଛି ସେଠାରେ।
କାଇଁ?
ପଳେଇଲା।
ଗଳି ପଡ଼ିବ ଏଠି ମୋବାଇଲ ଯଦି, ସବୁର ନଷ୍ଟ ନା। ଯେତକ ଭିଡ଼ିଓ ହେଇଛି ସବୁ ଗଲା।
ବୋଟ ଚାଲିଛି ନା।
ବହୁତ ବହୁତ।
ତଳେ ନା।
ଆଉ ମୋବାଇଲଟା ବି ଯଦି ପଡ଼ିବ, କେହି ପାଇବେନି। ସେ ରହିଲା ସେଇଠି ଆଉ।
ମୋବାଇଲ ନଷ୍ଟ ହେଇଗଲା। ଆଉ କଣ ଭାବୁଛୁ କି ଆଣିବ ନା?
କିଛି ଟାଇମ୍ ଯାଏଁ ରିଙ୍ଗ ହବ, ରିଙ୍ଗ ହବ, କିଛି ଟାଇମ୍ ଯାଏଁ ନେଟୱାର୍କ ପାଇବନି ତାପରେ।
ଆମର ଯୋଉ ମହାନଦୀ ଫହାନଦୀ ଯୋଉ ଡୁମଡୁମା ଇଏ ସେଭଳିଆ କରିବା କଥା। ବ୍ରିଜ୍ ଭଳିଆ କିଛି ନାହିଁ ନା, କାହିଁକି ଲୋକ ଯାଇକି ଡେଇଁ ପଡୁଛନ୍ତି, ଆତ୍ମହତ୍ୟା କରୁଛନ୍ତି। ଏଇଭଳିଆ ହେଲେ କୋଉଠି ଡେଇଁବ ଚଢ଼ି?
ସେଇଥିପାଇଁ ବନ୍ଧା ହେଇଛି ଦେଖୁନୁ ଉପରେ।
ଏଇଭଳିଆ କୋଉଠି ଡେଇଁବ, କୋଉଠି ଚଢ଼ିବୁ? ତିଆରି କରିଛନ୍ତି ସେଫ୍ଟି ପାଇଁ ଆଗ ସବୁ କରିଛନ୍ତି। ଆରାମସେ ଲୋକ ଚାଲିଗଲେ। ଏତେ ଚଉଡ଼ା, ଏତେ ଚଉଡ଼ା ଲୋକ ଡେଇଁଯିବ।
ଏଠି ଲୋକ ବେଶୀ ଚାଲି ଯାଉଛନ୍ତି ନା।
ଚଢ଼ିକି ବି ତମେ ଡେଇଁ ପାରିବନି ଚାହିଁଲେ। ଆଉ ଇଏ କେମିତି ଏଇଟା ହୁଏ ନା? ଏଇଟା ଯୋଉ ଅଛି କ୍ରସ୍ କରିବାକୁ ସବୁ। ଏ ଯୋଉ ରୋଡଟା ଅଛି।
ଏଇ ବସଟା ଏସି ବସ୍।
ଆଗରେ ଗୋଟେ ବ୍ରିଜ୍ ଦେଖାଉନି?
ହଁ।
ସେଇଠି ଥିଲା ବାବୁଘାଟ। ପତାକା ଉଡୁଛି, ସେଇଟା ଆମର ହେଇଥିଲା।
ହଁ, ଆମେ ପୁରା ସେପଟକୁ ଯିବା, ସେଇ ଯୋଉ ଲୋକ ଯାଉଛନ୍ତି ଚାଲିକି ପାହାଚ ପାଖକୁ। ହଁ।
ସେ ବା ସେପଟେ ଅଛି।
ସେପଟେ ଯେମିତି ପାହାଚ ଅଛି।
ପାହାଚ ନାହିଁ, ପାଣି ଭଳିଆ।
ହଁ।
ସେ ବସ୍ ଗାଣ୍ଡି ଗାଣ୍ଡି ବସ୍, ଗାଡ଼ି ମଟର ବସ୍, ଗାଡ଼ି ମଟର ବସ୍।
ତ ଏଇଟା ଗଙ୍ଗା ଘାଟ, ଏଇଠୁ ହାୱଡ଼ା ବ୍ରିଜଟା ଏଇଠି ଦେଖାହେଉଛି। ଏଇଠି ଆମେ ପାଣି ନେଇକି ଯିବୁ ଘର ପାଇଁ। ଏ ଦେଖନ୍ତୁ, ବଡ଼ ବଡ଼ ଜାହାଜ ଯାଉଛି। ବହୁତ ଖସରା ହେଇଛି ଏଇଠି। ଯଦି ଏଇଠିକି ଆସିବେ, ବାଗେଇକି ଯିବେ, ନହେଲେ ଗୋଡ଼ ଖସିବ। ପ୍ରିୟ ପାଣି ନେଇକି ଆଉଛି ତା ଭିତରୁ। ଆମେ ପାଣି ନେଇ ଆଇଲୁ, ଚାଲନ୍ତୁ ଯିବା ବାହାରିବା।